ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଠି ଦେଖନ୍ତୁ, ପୋଟଳ ଦୁଇଟା ଛାଣୁଛି। ଆଜି ଆଳୁ ପୋଟଳ ଝୋଳ ହେବ। ବୋଉ କହିଲା ଆଳୁ ପୋଟଳ ଝୋଳ କରିଦେ ଆଜି, ଯେହେତୁ ଗୁରୁବାର ଆଜି ତ କେହି ଖାଇବୁନି ଆଇଁଷ ଫାଇଁଷ। ବାପାଙ୍କ ବି ଖାଇବେନି, ସେ ବି ଗୁରୁବାର ଖାଆନ୍ତିନି। କିନ୍ତୁ ମାଛ ଯେଉଁ କାଲି ରଖା ହେଇଥିଲା, ମାଛ କିଛିଟା ଅଛି, କିନ୍ତୁ ବାପା ଗୁରୁବାର ବି ଖାଆନ୍ତିନି। ତ ଏମିତି ପୋଟଳ ଯୋଡ଼େ ଛାଣି ନେଉଛି। ଆଉ ଏଠି ଆଳୁ କାଟିକି ରଖିଛି, ଆଳୁ ବି ଛଣା ହେବ। ଆଉ ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରାହେଇକି ତାକୁ ଗୋଟେ ଝୋଳ କରାହେବ। ଏମିତି ମୁଁ ଶାଶୁ ଘରେ କ'ଣ କରେ, ପୋଟଳ ଫୋଟଳର ଭାଜି ଦିଏ। ଭାଜି ଦେଇକି ତାକୁ ପୁଣି କଷେଇକି ରାନ୍ଧେ। ଅଳ୍ପ ତେଲରେ ଭାଜିକି କଷେଇକି ରାନ୍ଧେ। କିନ୍ତୁ ଆମ ଘରେ ସଦାବେଳେ ଏମିତି ବୋଉ ଛାଣିଦିଏ। ସେ କହିବା କଥା ଯେ ଭାଜିଲା ବେଳକୁ ଟାଇମ୍ ଲାଗିବ, ସିଝିବନି, ଏମିତି ଛାଣିଦେଲେ ଗୋଟେ ଥରକରେ ସିଝିଯିବ। ଆଉ ସିଝିଗଲା ପରେ ଆରାମସେ ରନ୍ଧା ହେବ। ଆଉ ମସଲାରେ କିନ୍ତୁ ତେଲ ଟିକେ କମ୍ ପଡ଼ିବ। ଆଉ ଛଣା ହେଉଛି ଯେହେତୁ, ପୋଟଳ ତ ତେଲ ବହୁତ ଅବଜର୍ଭ କରିନେବ, ତେଣୁ ମସଲାରେ ଅଳ୍ପ ଟିକେ ତେଲ ଦିଆହେବ। ଆଉ ସାଙ୍ଗମାନେ, ଆଳୁ ପୋଟଳ ଛାଣିକି ରଖିଦେଇଛି। ଆଉ ଏପଟେ ବାଇଗଣ ଆଉ ଭେଣ୍ଡି ଭଜା ହେବ ବୋଲି ବୋଉ କହିଲା, ତାକୁ ସିଝେଇ ଦେଇଛି। ଏବେ ଚାଲିଲି ମୋ ଦୋକାନକୁ। ବୋଉର ପାଳି ପଡ଼ିଲା ପୁଣି ପାଣି ରଖିବାକୁ। ତ ବୋରିଂ ପାଣି ଆସିଛି। ହଁ, ମୁଁ ଯାଉଛି। ବୋରିଂ ପାଣି ଆସିଛି, ବୋଉ ରଖିବ, ଟୁଲୁ ଲଗା ହେବ। ଆଉ ଯାହାର ତୁ ଲଗେଇବ ସେ ଚାଲ। ବୋଉଲ, ବାଇଗଣ ଭେଣ୍ଡି ସିଝା ଏଇଠି ବସେଇ ଦେଇଛି, ଲେଉଟ ପାଟ କରିଥିବୁ। ଆଉ ଚାଲନ୍ତୁ, ପିୟୁଷ କ'ଣ କରୁଛି ଦେଖିବା। ଆସିଲା, କ'ଣ ଧରିଛି ସେ ଦେଖନ୍ତୁ। କ'ଣ ଆଣିଛ?
କିଛି ଆଣିନି।
କିଛି ଆଣିନୁ? ହାତରେ କ'ଣ ଲୁଚେଇଛୁ ଗୋଟେ? ଦେଖିଏ ଦେ। ଇସ୍, ଆଇସ୍କ୍ରିମ୍ କିଏ ଦେଲା? ସରପ୍ରାଇଜ ଦଉ। ଆ ଏବେ ଦୋକାନରେ ପାଳି ମୋର। ଏଇଟା ହେଉଛି ଆମର ଛୋଟ ଦୋକାନ। କେବେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖେଇବି କ'ଣ, ଯାହା ଯେମିତି ଦୋକାନରେ ରହେ ସେଇଟା ହିଁ ରହିଛି। ଓହୋ, ଭାରି ଟାୟାର୍ଡ ଲାଗୁଛି। ଖାଇଦିଅ, କେମିତି ଲାଗୁଛି? ଟେଷ୍ଟି। ଅରେଞ୍ଜ ଫ୍ଲେଭର ନା? Orange, orange.
ମୁଁ ଆଇସ୍କ୍ରିମ୍ ବାଲା ମାଗିଲି, ଅରେଞ୍ଜ ଦିଅ।
ଅରେଞ୍ଜ ଦିଅ। ଏମିତି। ଆଉ ତ କାଲିର ଭ୍ଲଗ୍ରେ ମୋତେ ବବିତା ଦିଦି ଆଉ ରେଣୁ ସମସ୍ତେ ଏମିତି କମେଣ୍ଟ କରିଥିଲେ। ଚାଉମିନ ଅଧା ବନ୍ଦ କରିଦେଇଥିଲି। ଆଉ ତ ମେନ୍ ହେଲା ଦେହଟା ତ ଭଲ ଲାଗୁନି। କରୁଥିଲି, କରିସାରିଲା ପରେ ଭାବିଲି ଦେଖେଇବି ବୋଲି, କିନ୍ତୁ ଏତେ ଦେହଟା ମାନେ ୱିକ୍ ଲାଗିଲା, ଭଲ ଲାଗିଲାନି କିଛି କଥା କହିବାକୁ ବି। ମୁଁ କହିଲି ଛାଡ଼, ଏତିକିରେ ବନ୍ଦ କରିଦେବା, ଯାହା ଗୋଟେ ଆଡ଼ଜଷ୍ଟ କରିନେବା ଆଉ କ'ଣ। ତ ସେଇଥିପାଇଁ ହିଁ ମୁଁ ଆଉ ଚାଉମିନଟା ଦେଖେଇ ପାରିଲିନି, ଦେହ ଭଲ ଲାଗିଲାନି ବୋଲି। ତ ଏବେ ଏଠି ବସିବି, ଆଉ ବୋଉ ଆସିଲା ପରେ ମୁଁ ଯିବି ପୁଣି ସେପଟେ ମୋର ରୋଷେଇ କାମ। ଆଉ ଆଜି ନିହାତି ଆପଣମାନଙ୍କୁ ଦେଖେଇବି କ'ଣ ସପିଂ କରିଛି ସାବିତ୍ରୀ ପାଇଁ। ତ ବିଶେଷ କିଛି ଖାସ୍ ସେମିତି ସପିଂ ହେଇନି, କିନ୍ତୁ ଯାହା କରିଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପୁଣି ପଳେଇ ଆସିଲିଣି ଘରକୁ। ଦୋକାନରୁ ମୋ ଡ୍ୟୁଟି ସରିଗଲା, ବୋଉର ଡ୍ୟୁଟି ଏବେ। ଆଉ ଆସିକି ଏପଟେ ଦେଖନ୍ତୁ, ବାଇଗଣ ଭେଣ୍ଡିର ଭଜା ବସିଛି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ବାଇଗଣ ଆଉ ଭେଣ୍ଡି ମିଶେଇକି ଭଜା ବସିଛି, କାହିଁକିନା ବାପାଙ୍କର ଡାଇବେଟିସ୍, ସେ ତ ଖାଇବେନି ଆଳୁ ଫାଳୁ, ସେଥିପାଇଁ ପକେଇନୁ, ବାପାଙ୍କ ପାଇଁ ସ୍ପେଶାଲି। ଆଉ ଏପଟେ ମସଲା କଷା ଚାଲିଛି। ଆଳୁ ପୋଟଳ ଏଠି ଛଣା ହେଇକି ରହିଛି। ଆଳୁ ପୋଟଳ ରାନ୍ଧିବି ବୋଲି ଏଠି ମସଲା କଷା ଚାଲିଛି। ତ ଏମିତି କରୁଛୁ। ବାପା ନାହାନ୍ତି, ପୁଣି ତାଙ୍କ ବେପାର କାମରେ କୁଆଡ଼େ ଯାଇଛନ୍ତି, ମାଲ ଫାଲ କ'ଣ କିଛି ଆସିବ, ସେ ସେଠିକି ଯାଇଛନ୍ତି। ଆସିଲା ପରେ ସେ ଦୋକାନରେ ବସିଲେ ବୋଉ ଆଉ ଯାହା କାମ କରିବ। ଆଉ ହଁ, ଓଳି ପଡ଼ା। ଯେମିତି ଗୋଟେ ଯୁଗ ହବା ଦେଖିନାହାନ୍ତି। ଆଉ ସାବିତ୍ରୀକୁ ଲୁଗା ଦଉନା? ହେଁ, ଶାଢ଼ୀଟେ ଦେବ ବମକେଇ ପାଟ। ହେଁ, ସାହୁ ବାବୁ ମତେ ଦେଖିବାକୁ ଆସିଛନ୍ତି। ମୋ ଦେହ ଭଲ ନାହିଁ ବୋଲି ମତେ ଟିକେ ଦେଖିବାକୁ ଆସିଛନ୍ତି। ଆରେ ଆରେ ଆରେ, ସେ କ'ଣ ଖାଇଲା? ପୋଟଳ ଭେଣ୍ଡି ବେ। ତୋ ବାବା ଭଲ ନା ତୋ ମାମା? ଏଁ, ବାବା ଭଲ? ତୋ ବାବାଙ୍କ ସାଙ୍ଗରେ ଯାହାରି ଗେଲ ହଉଛି ବୋଲି ଏନୁ ବାବା ଭଲ। ହଁ, ଝୋଲରେ।
ଆଇଛନ୍ତି ମୋ ବଡ଼ ପୁଅକୁ ନେଇଯାଉ। ମୁଁ କହିଲି ନା, ଜମା ନୁହଁ, ଯେତେ କଷ୍ଟ ହବ ପଛେ ମୋ ପୁଅମାନଙ୍କୁ ଛାଡ଼ିବିନି। ହଉ, ହଁ, ମୋ ପୁଅ ମତେ ଲୁଗା ଦଉଛି। ଲେଖା ହେଇଛି ଦେଖନ୍ତୁ, ଲୁଗା ଓଲଟା ଦିଶୁଛି, ସେଇଟା ମତେ ଲୁଗା ଦେଲା ସେ। କେମିତିଆ ପୁଅ ମୋର। ଆଉ କୁଆଡ଼େ ଯାଉଛ? ନାଇଁ, ପଇଡ଼ ସେଦିନ ପରା ହେଇଥିଲା ସବୁ। ତୁ ମତେ ଯାଉଛୁ ଛାଡ଼ିକି? ସେ ଆଗୁଆ ଯାଇକି ଗାଡ଼ିରେ ବସି ପଡ଼ିଲାଣି, ତା ବାବାଙ୍କ ସାଙ୍ଗରେ ଯିବ ବୋଲି। ଯେବେ କ୍ୟାମେରା ଭାଙ୍ଗିଦଉ, ତୋ ମୁଣ୍ଡ ଟିଣ କରିଦେବି ଏକାଥରେ। ହଁ, ହେଇ ତ କାନ୍ଧରେ ଧରିକି ବସିବୁ, ବାବାଙ୍କୁ ଧରିକି ବସିବୁ ଠିକରେ। ରହ, ବାବା ଗାଡ଼ି ବୁଲାନ୍ତୁ। ମତେ ଛାଡ଼ିକି ସମସ୍ତେ ପଳଉଛନ୍ତି, ମତେ ଏଠି ଏକୁଟିଆଟା ଭଲ ଲାଗିବନି। ଓହୋ।
କାଲି
କାଲି ମୋର ଓଷା, କାଲି କୁଆଡ଼େ ଯାଇପାରିବିନି। ତୁ ଆମକୁ ଛାଡ଼ିକି ଯାଉଛୁ, ମତେ ଛାଡ଼ିକି? ଠିକରେ ବସେ। ପାଣିଟା ଧରିକି ସେ ବସି ପାରିବନି, ତା ଗୋଡ଼ କାଟିବ। ଜଙ୍ଘରେ ହେଟା ଥୋ। ବାବାଙ୍କୁ ଧ, ବାବାଙ୍କୁ ଧ, ବାବାଙ୍କୁ ଧ, ଠିକରେ ଯା। ତ ତାଙ୍କ ଦୁଇ ଜଣଙ୍କୁ ନେଇକି ପଳେଇଲେ ଘରକୁ। ମୁଁ ବି ପୁରା ଫାଙ୍କା, ଏକୁଟିଆଟା ମୋତେ ଜମା ଭଲ ଲାଗୁନି। ବୋଉ ତ ଦୋକାନରେ, ଘରେ କ'ଣ କରିବି? ଯାଉଛି ତାରି ପାଖକୁ ପଳେଇବି। ଆଉ ଏଠି ଟୁଲୁ ଲାଗିଛି, କହୁଥିଲି ନା ବୋଉ ଟୁଲୁ ଲଗାଇବ ବୋଲି, ଏଇଠି ଟୁଲୁ ଲାଗିଛି। ଟୁଲୁରୁ ପାଣି ସିଧା ଉଠଉଛି ଛାତ ଉପରେ ଯେଉଁ ଟାଙ୍କି ସେଠିକି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଏଠି ଶୁଭୁ ନଥିବ, ଚାଲନ୍ତୁ ଭିତରକୁ। ତ ସାବିତ୍ରୀ ପାଇଁ କ'ଣ କ'ଣ ରଖିଥିଲି, ଚାଲନ୍ତୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ସାଙ୍ଗମାନେ, ଫାଇନାଲି ଏଇଟା ହେଉଛି ମୋ ସାବିତ୍ରୀ ଲୁଗା। ଆଉ ସାବିତ୍ରୀ ପାଇଁ ଏଇଟା ହିଁ ମୁଁ ଆଣିଥିଲି। ଆଉ ସପିଂ ଏ ବର୍ଷ କିଛି କରିନି, ଯାହା ହାଲକା ଫୁଲକା ଟିକେ ଟିକେ କରିଛି। ଦେହ ତ ଭଲ ରହୁନି, ଆପଣମାନେ ଜାଣିଛନ୍ତି। ତ ମନ ଭଲ ଥିଲେ ସବୁ ଭଲ ହେଲା। କାଲିଠୁ ଓଷା କରାହେବ, ପୂଜା କରାହେବ, ତ ନିହାତି କିଣିବାକୁ ପଡ଼ିବ, ସେଥିପାଇଁ ଆଣିଛି। ଦେଖନ୍ତୁ, ତା କ୍ୟାଟଲଗ୍ଟା ଆପଣଙ୍କୁ ତ ଦେଖେଇଥିଲି। ଏମିତି ଆଉ ପଶାପାଲି ଡିଜାଇନର ଭଲ ଲାଗୁଛି। ଏଇଟା ବହୁତ ନରମକୁ ବହୁତ ସ୍ମୁଥ୍ ଅଛି। ଦେଖନ୍ତୁ, ଖଡ଼ଖଡ଼ ଖଡ଼ଖଡ଼ ଯେଉଁ ହୁଏ ଶାଢ଼ୀଟି ପିନ୍ଧିଲେ, ଏଇଟା ସେମିତି କିଛି ନାହିଁ, ପୁରା ପାଲିସ୍ ଅଛି। ଆଉ ଏଇଟା ହେଉଛି ଗୋଡ଼ ପଟ, ଦୁଇ ପଟ ଯାକ ଟିକେ ସେମ୍, ଗୋଡ଼ ପଟଟା ଟିକେ ଓସାର ଅଛି। ଏଇଟା ହେଉଛି ଉପର ସାଇଡ଼୍ଟା, ଏଇଟା ତଳ ସାଇଡ଼୍ଟା। ତା ଡିଜାଇନ୍ ଦେଖନ୍ତୁ। ମୋତେ ତ ତା କଲର୍ଟା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ତାର ମ୍ୟାଚିଂ ବ୍ଲାଉଜ୍ ଆଣିଛି, ଏଇଟା ରେଡ଼୍ କଲର୍ ଅଛି। ତ ଏଇଟା ରେଡ଼୍ କଲର୍ର ଗୋଟେ ବ୍ଲାଉଜ୍ଟେ ଆଣିଥିଲି। ବହୁତ ବଢ଼ିଆ ଲାଗୁଛି ବ୍ଲାଉଜ୍ଟା ବି, କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ଏଇଟା ରହିଲା ଶଙ୍ଖା। ଆଜିକାଲି ତ ଏମିତି ନୂଆ ନୂଆ ଡିଜାଇନ୍ର ସବୁ ଶଙ୍ଖା ଆସୁଛି, ବଢ଼ିଆ ଲାଗୁଛି ବି। ଏଇଠୁ ମୋ ଭଉଣୀ ପାଇଁ କିଣିକି ପଠେଇଥିଲି, ଆଉ ମୋତେ ବି ଇଚ୍ଛା ହେଲା ଏଇଥିରୁ ଆଣିବାକୁ। କଲର୍ଟା ବଢ଼ିଆ ହେଇଛି, ଦେଖନ୍ତୁ ଉପର କଲର୍ଟା। ଶଙ୍ଖା ମାଟି ଶଙ୍ଖା, ଏଇଟା ମାଟି ଶଙ୍ଖା ଉପରେ ଏଇ ଯେଉଁ ଡିଜାଇନଟା ଅଛି, ଏଇଟା ଜମା ଛାଡ଼ିବନି। ଆଉ ଦେଖିକି ଭଲ ଲାଗିଲା। ଆଉ ଗୋଟେ ଦେଖ ସାଙ୍ଗମାନେ, ଦେଖନ୍ତୁ ଏଇ ଶଙ୍ଖାଟି। ଏଇ ଶଙ୍ଖା ମୁଁ ପାଖାପାଖି 6 ବର୍ଷ ତଳେ ବି ପିନ୍ଧିଥିଲି। 6 ନୂଆ ପୁଅକୁ ହେଇଥିଲା 2.5 ବର୍ଷ, ବଡ଼ ପୁଅକୁ ଏବେ 7 ବର୍ଷ, ବଡ଼ ପୁଅକୁ ଏବେ 9.5 ବର୍ଷ ହେଲା, 9 କମ୍ପ୍ଲିଟ୍ ହେଇକି ତାକୁ 10 ଚାଲିଛି। ଆଉ ତ ଦେଖନ୍ତୁ ଏଇ ଶଙ୍ଖାଟି। ଆଉ ଏଇଟା ଏମିତି ମଝିରେ ଗୋଟେ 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 ଏମିତି ଡିଜାଇନ୍ ହେଇଥିଲା। 7 ବର୍ଷର ଶଙ୍ଖା ଏଇଟା। ମୁଁ ଡେଲି ପିନ୍ଧା କରୁନି, କିନ୍ତୁ ଏବେ ପାଖାପାଖି 6 ମାସ ହେଲା ଡେଲି ପିନ୍ଧୁଛି, ତ ସେମିତି ଅଛି। ତ ସେଇ ଡିଜାଇନ୍ର ଶଙ୍ଖା ହେଉଛି ଏଇଟା। ବଢ଼ିଆ ଲାଗିଲା ମୋତେ, ସେଥିପାଇଁ ନେଇ ଆସିଥିଲି। ଆଉ ତ ସିନ୍ଦୁର, ନାରୀମାନଙ୍କର ଯାହା ହେଲେ ବି ଶଙ୍ଖା ସିନ୍ଦୁର ଆଗ ପୂଜା ହେବ, ସିନ୍ଦୁର। ଆଉ ଏମିତି ସେଟ୍ ଗୋଟେ ଚୁଡ଼ି ଆଣିଥିଲି ଆରେ, ଦେଖନ୍ତୁ, ପାଣି ଚୁଡ଼ି ପିନ୍ଧିବି ବୋଲି, ଡେଲି ୟୁଜ୍ କରିବି ବୋଲି ପାଣି ଚୁଡ଼ି ସେଟ୍ଟା ଆଣିଥିଲି। ତ ବସ୍, ମୋର ହେଉଛି ସପିଂ ଏତିକି ସାଙ୍ଗମାନେ, ଆଉ କିଛି ନୁହଁ।
ୟୁଟ୍ୟୁବରେ ଆପଣମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଥିବେ, ବିଭିନ୍ନ ପ୍ରକାରର ସପିଂ କରୁଛନ୍ତି, ଦେଖାଉଛନ୍ତି। କିନ୍ତୁ ସାଙ୍ଗମାନେ, ମୁଁ କୌଣସି ଫାଲତୁ ସପିଂ କରିନି। ଯାହା ମୋର ଅଛି, ପୁରୁଣା ଜିନିଷ ଅଛି। ମୋତେ ଭଲ ଲାଗେନି ଏମିତି ଫାଲତୁରେ କିଛି କିଣିବାକୁ। ଆଉ ଯେଉଁଟା ମୋ ପାଇଁ ପୂଜା ପାଇଁ ନିହାତି ଜରୁରୀ, ଯେଉଁଟା ମୁଁ ଠାକୁରଙ୍କ ପାଖରେ ପୂଜା କରିବି, ତ ସେଇ ଜିନିଷ ଗୁଡ଼ା ମୁଁ ନେଇ ଆସିଛି। ଆଉ ସବୁ ତ ନେଲ୍ ପଲିସ୍, ବିନ୍ଦି ଆଉ ଲିପଷ୍ଟିକ୍, ଫାଉଣ୍ଡେସନ୍ ଇତି ସିତି ଏମିତି ଯେଉଁ ଦେଖାଉଛନ୍ତି, ମୋର କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ମୋ ପାଖରେ ସେଟା ଅଛି। ମୁଁ କାହିଁକି ସେ ତା ପିଛା ଅଲଗା ଏକ୍ସଟ୍ରା ଖର୍ଚ୍ଚ କରିବି? ତ ମୋର ଶଙ୍ଖା, ସିନ୍ଦୁର, ଶାଢ଼ୀ ମୋ ସ୍ୱାମୀଙ୍କ ଆୟୁଷ ପାଇଁ, ମୋ ପାଇଁ ନିହାତି ଦରକାର। ତ ଏଇତକ ଜିନିଷ ମୁଁ ନେଇକି ଆସିଛି, ଆଉ କିଛି ଦରକାର ନାହିଁ। ଆଉ ଯାହା ଅଛି ମୁଁ ସେମିତି ୟୁଜ୍ କରିନେବି। ତ ବାସ୍, ମୋର ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ମିଳିଗଲା, ବାସ୍ ସେତିକି। ଆଉ ବାପ ଘରେ ବି ଅଛି, ଆପଣମାନେ ଜାଣିପାରୁଥିବେ। ଦେହ ଭଲ ନାହିଁ ବୋଲି ଏଠିକି ଆସିଥିଲି, କିନ୍ତୁ କାମ ପିଛା ମୋର ଛାଡ଼ୁନି। ଆପଣମାନେ ସମସ୍ତେ ବି ସେଇଆ କମେଣ୍ଟ କରୁଛନ୍ତି, ଶାଶୁ ଘରେ ରୁହନ୍ତୁ କି ବାପ ଘରେ, କିନ୍ତୁ ଆପଣଙ୍କର ରୋଷେଇ ଜଞ୍ଜାଳ କେବେ ମୁକ୍ତ ନାହିଁ। ହଁ ସାଙ୍ଗମାନେ, ଆଉ ଏଠି ଆସିଲା ପରେ ବୋଉ କ'ଣ କରୁଛି ନା, ଏଠି ବୋଉ ମାନେ ବହୁତ କାମ ତା'ର। ଦୋକାନ ବାପା ଦେଇଛନ୍ତି, ତ ବାପା ଯଦି ବାହାରକୁ ଯାଉଛନ୍ତି, ଘରେ କେହି ନାହାନ୍ତି, ତେଣୁ ଦୋକାନ ବି ସେ ବସୁଛି। ଘରର ଯାବତୀୟ କାମ, ଏମିତିକି ଆପଣମାନେ ଦେଖୁଥିବେ ଆମ ଘର କେମିତି ଭର୍ତ୍ତି। ତ ବେପାରୀ ଲୋକମାନେ ନିହାତି ତାଙ୍କମାନଙ୍କ ଘର ଏମିତି ସବୁ ଜାଗାରେ ସବୁ ଜିନିଷ ଭର୍ତ୍ତି ହେଇଯାଇଥିବ। ତ ତାକୁ ରଖିବାରେ ସେ ମ୍ୟାନେଜ୍ କରୁଛି। ଘର ଓଳାଓଳି, ରୋଷେଇବାସଠୁ ଆରମ୍ଭ କରିକି, ଏବେ ଟୁଲୁରେ ପାଣି ରଖୁଥିଲା, ଠିକ୍ ସେମିତି ଡେଲି ତାକୁ ଟୁଲୁରେ ପାଣି ରଖିବାକୁ ପଡ଼ୁଛି। ଆଉ ବୋତଲରେ ବି ପାଣି ସେ ଭର୍ତ୍ତି କରିବ। ଟୁଲୁରେ ରଖି ସାରିଲା ପରେ ପୁଣି ଦୋକାନକୁ ଯିବ, ବାପା ଆସିବେ, ଖାଇବେ ପିଇବେ, ମୁଁ ଆସିଛି, ପିଲାଙ୍କ ଜଞ୍ଜାଳ। ତେଣୁ ମୁଁ ବସିବି କାହିଁକି? ସେଠି ବି ତ କରୁଥିଲି ରୋଷେଇବାସ, ଏଠି କାହିଁକି ନ କରିବି? ସେଇଆ ଭାବିକି ମୁଁ କହୁଛି ନାଇଁ, ବାପ ଘରକୁ ଯାଇଛି ତ ରୋଷେଇ ମୋ ଦ୍ୱାରା ମାନେ କିଛିଟା ଗୋଟେ ଆକ୍ଟିଭିଟି ମୋ ଦ୍ୱାରା ରହୁ। ବସି ରହିଲେ ମୋତେ ରୋଗଟା ଅଧିକ ମାଡ଼ି ବସିବ ମୋ ମତରେ। କିନ୍ତୁ ଯେତିକିଟା ମୋତେ ଫିଜିକାଲି ଆକ୍ଟିଭିଟି ମୁଁ ଯେତିକିଟା ପାରୁଛି, ମୁଁ ସେତିକିଟା କରୁଛି। ପିଲାମାନଙ୍କୁ ବାସ୍ ପାଠ ପଢ଼ଉଛି, ସେଠି ଅନଲାଇନ୍ କ୍ଲାସ୍ କରୁଥିଲି, ଏଠି ବି କରାଉଛି। ଆଉ ରୋଷେଇବାସ ବାସ୍ ଏତିକି। କିନ୍ତୁ ଏକ୍ସଟ୍ରା କାମ ମୋତେ ଆଉ କିଛି ଏଠି କରିବାକୁ ପଡ଼ୁନି, ରୋଷେଇ ଟିକେ କରୁଛି ସେତିକି। ଆଉ ତ ସାଙ୍ଗମାନେ, ଏମିତି କଥା। ଦେହ ଭଲ ନାହିଁ ବୋଲି ଏଠି ଅଛି। ଏଇଠି ହିଁ ଏ ବର୍ଷ ମୋର ବାପ ଘରେ ହିଁ ସାବିତ୍ରୀ ହେବ। ଆଉ ସାହୁ ବାବୁଙ୍କୁ କହିଛି ଆସିବାକୁ, ଆଉ ସେ ଯଦି ଆସିବେ, ସାବିତ୍ରୀ ଭ୍ଲଗ୍ ନିହାତି ଗୋଟେ କରିବି। ଆଉ ଆପଣମାନେ ଆଉ ସେପଟେ ଦେଖନ୍ତୁ ସାଙ୍ଗମାନେ, ମୋର ପୋଟଳ ଆଳୁ ଝୋଳ ଫାଇନାଲି ରେଡ଼ି। ଏଇଟା ଗରମ ଭାତରେ ଖାଇବୁ, ସେଥିପାଇଁ ଝୋଳ ଟିକେ କରିଛି। ଆଉ ବାପାଙ୍କର ବି ଝୋଳ ଦରକାର, ପିଲାମାନଙ୍କର ବି ଝୋଳ ଦରକାର। ପିଲାମାନେ ତ ପଳେଇଲେ ତାଙ୍କ ବାପାଙ୍କ ସାଙ୍ଗରେ, ଆସିବେ ଏଇନୁ ସେ, କିନ୍ତୁ ତଥାପି ମୋତେ ଭଲ ଲାଗୁନି କିଛି। ଆଉ ଏଠି ଦେଖନ୍ତୁ, ବାଇଗଣ ଆଉ ଭେଣ୍ଡି ଭଜା, ବାସ୍ ସିମ୍ପଲ୍ ଏତିକି। ଆମ୍ବ ଅଛି, କାକୁଡ଼ି ଅଛି, ସମସ୍ତେ ଖାଇନେବେ। ସାଙ୍ଗମାନେ, ବାସ୍ ଆଜିର ଭ୍ଲଗ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଜିର ଭ୍ଲଗ୍ଟି। ଆଉ ସାବିତ୍ରୀ ଲୁଗାଟି କେମିତି ଲାଗିଲା, ସାବିତ୍ରୀ ସପିଂ କେମିତି ଲାଗିଲା, ମୋର ସିମ୍ପଲ୍ରେ ସବୁ କରିଛି। ଆଉ ଯଦି ଭଲ ଲାଗିଛି, ମୋତେ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ଆଉ କ'ଣ କହିବି, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ବୋଲି ସାବିତ୍ରୀ ଦିନ ସାବିତ୍ରୀ ଭ୍ଲଗ୍ରେ ଦେଖା ହେବା। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।